ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ। ଆପଣ ଦେଖିଥିବେ ପୂର୍ବ ଭିଡ଼ିଓରେ ରାସ୍ତା କେଉଁ ଯାଏ କାମ ହେଉଥିଲା, ଆପଣଙ୍କ ଭିଡ଼ିଓ ଦେଖିଥିଲେ। ଆପଣ ଦେଖନ୍ତୁ, ଆଜି କେଉଁ ଯାଏ କାମ ଚାଲିଛି କି ନ ଚାଲିଛି। ଦେଖନ୍ତୁ, ଆଜି ଦୁଇଟି ଜେସିବି ଆସିଥିଲା। ଜେସିବି ଦ୍ୱାରା ଗାଡ଼ି ସେଠୁ ପାଣି କାଟି ଦିଆହେଇଛି। ଆପଣ ବି ଦେଖନ୍ତୁ, ରାସ୍ତା ବି କାମ ଚାଲିଛି କେଉଁ ଭଳିଆ। ଦେଖିଏ ରାସ୍ତା କେତେ ଦିନ ପର୍ଯ୍ୟନ୍ତ ରହୁଛି। ଆମେ ବି ଦେଖୁଛୁ, ପ୍ରଶାସନ ବି କ'ଣ କରୁଛି ଆମେ ଦେଖୁଛୁ। ଭାଇ, ପାଖରେ ତ କଲେଜ ସ୍କୁଲ ବି ପାଖାପାଖି ଲାଗିଅଛି, NTPC road ବି ଅଛି ଆମର। ଏପଟେ ସବୁ ଅଲ୍ ମାଇନ୍ସ ବି ଭର୍ତ୍ତି ହେଇନା ଅଛନ୍ତି, ଲିଙ୍ଗରାଜ ମାଇନ୍ସ ବି ପାଖରେ ଅଛି। ଆପଣ ବି ଦେଖନ୍ତୁ କେଉଁ ଭଳିଆ ଭାଇ ଡ୍ରାଇଭର ଭାଇ ହଇରାଣ ହେଉଛନ୍ତି, ପବ୍ଲିକ ବି ହଇରାଣ ହେଉଛନ୍ତି। ଗୋଟେ ଗାଡ଼ିର ବି ଟାଙ୍କି ବି ଦେଖନ୍ତୁ ଭାଇ, ସେଠି ଆପଣ ଦେଖିପାରୁଥିବେ, ସେଠି ଖସି ପଡ଼ିଛି। ଦେଖନ୍ତୁ ଭାଇ, କେଉଁ ମାତ୍ରାରେ ଖାଲରେ ସେ ଥିଲା ତ ସେଥିପାଇଁ ଖସି ପଡ଼ିଛି। ଦେଖନ୍ତୁ ଭାଇ, କେଉଁ ଭଳିଆ। ଏପଟୁ ବି ଭାଇ ଗାଡ଼ି ଏପଟକୁ ଯାଇପାରୁନି, କାରଣ ବହୁତ ଜୋରସେ ଖାଲ ଅଛି, ସେଥିପାଇଁ ଯାଇପାରୁନି। ସେଠି ବି ମେସିନ୍ ବି ଗାଡ଼ି କାମ ଚାଲିଛି। ଦେଖନ୍ତୁ ଭାଇ, କେଉଁ ଭଳିଆ ବହୁତ ଦୂର ପର୍ଯ୍ୟନ୍ତ ବି ଗାଡ଼ି ଲାଇନ୍ ଲମ୍ବିଛି ଭାଇ, କିଛି ଜଣାପଡ଼ୁନି କେଉଁ ପର୍ଯ୍ୟନ୍ତ ହେଇଛି। ଏ ଜାମ୍ କେତେ ଦିନ ରହିବ।
ବନ୍ଧୁ ସାଜିଲୁ, କାହା ପାଇଁ ଆମେ ଭାଇ ବି ହେଲୁ? ସଭିଙ୍କ ମୁହଁରେ ହସ ଫୁଟାଇ ନିଜ ଖୁସି ଆମେ ଭୁଲି ଗଲୁ। ଓ କାହା ପାଇଁ ଆମେ ବନ୍ଧୁ ସାଜିଲୁ, କାହା ପାଇଁ ଆମେ ଭାଇ ବି ହେଲୁ? ସଭିଙ୍କ ମୁହଁରେ ହସ ଫୁଟାଇ ନିଜ ଖୁସି ଆମେ ଭୁଲି ଗଲୁ। ସରକାର ତୁମେ କପଟ କଲ, ଡ୍ରାଇଭର ଭାଇଙ୍କୁ ଭଣ୍ଡେଇ ଦେଲ, ଖଟେଇ ଖଟେଇ ଆମ ଜୀବନ ନେଲ। ଆମେ ଡ୍ରାଇଭର ଭାଇ ଭାରି ସ୍ୱାଭିମାନୀ, ଆମେ ଡ୍ରାଇଭର ଭାଇ ଭାରି ସ୍ୱାଭିମାନୀ।